ଦୁଇଟି ପୃଥକ ଘଟଣାରେ ଆଇଜି ଓ ଏସ୍ପିଙ୍କୁ ସ୍ମାରକପତ୍ର ଦେବାକୁ ଆସିଥିବା ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା, ଯାହାଫଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବ୍ୟାପକ ପୋଲିସ ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ବିଜୁ ଜନତା ଦଳ ତରଫରୁ ହୋଇଥିବା ହରତାଳ ନାଁରେ ବିଜେଡିର ସରକାରୀ ପ୍ରାୟୋଜିତ ଗୁଣ୍ଡାରାଜ ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ବିଜେପି ଯୁବଗୋଷ୍ଠୀ ପକ୍ଷରୁ ଏସ୍ପି ଅଫିସ ସମ୍ମୁଖରେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସିଦ୍ଧାନ୍ତ ଗଙ୍ଗଦେବଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ହରତାଳ ନାଁରେ ବିଜେଡିର ଗୁଣ୍ଡାରାଜ ଦେଖିବାକୁ ମିଳିଥିଲା ସାରା ଓଡ଼ିଶାରେ, ତା ବିରୋଧରେ ଆଜି ବିକ୍ଷୋଭ କରାଯାଇଛି। ମହିଳାମାନଙ୍କୁ ଅସମ୍ମାନ, ରୋଗୀ ଓ ଆମ୍ବୁଲାନ୍ସକୁ ନ ଛାଡ଼ିବା, ଲୋକମାନଙ୍କୁ ଅଟକେଇବା, ଗାଡ଼ି ଭାଙ୍ଗିବା, ଗାଡ଼ିର କାଚ ଭାଙ୍ଗିବା, ଯେଉଁ ପ୍ରକାର ଗୁଣ୍ଡାରାଜ କରିଥିଲେ ବିଜେଡିର ଗୁଣ୍ଡାମାନେ, ତା ବିରୋଧରେ ଆଜି ବିକ୍ଷୋଭ କରାଯାଇଛି। ଓ ପୋଲିସ ଯେଉଁ ଗୋଟେ ମିୟର ସ୍ପେକ୍ଟେଟର ଭାବରେ ଦେଖିକିରି ରହିଯାଇଥିଲେ, କିଛି ଆକ୍ସନ୍ ନେଇନଥିଲେ, ତା ବିରୋଧରେ ଆଜି ବିକ୍ଷୋଭ କରାଯାଇଛି।
ବିଜୁ ଜନତା ଦଳ ପକ୍ଷରୁ ହୋଇଥିବା ହରତାଳ ନାଁରେ ବିଜେଡିର କର୍ମୀମାନେ ଯେଉଁଭଳି ଭାବେ ହିଂସାକାଣ୍ଡ ଘଟାଇଲେ ଓ ସାଧାରଣ ଜନତାଙ୍କୁ ହଇରାଣ କଲେ, ତାହାରି ପ୍ରତିବାଦରେ ବିଜେପି ଦଳ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିପରି ବିଜେଡି ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ।
ଦିନ ଦ୍ୱିପହର ବେଳେ ଯେମିତି ଦୁର୍ବୃତ୍ତମାନେ ତାଙ୍କୁ ଘରେ ପଶିକି ଖଣ୍ଡାରେ ହାଣିଲେ, ନିର୍ମମ ଭାବରେ ହତ୍ୟା କଲେ, ଏଇଟା ଅତି ନିନ୍ଦନୀୟ। ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଶୀଘ୍ର ଧରିବା ପାଇଁ ଆଜି ବ୍ରହ୍ମପୁର ମହାନଗର ତରଫରୁ ଆଜି ଆମେ ଆଇଜିଙ୍କୁ ଭେଟିକି ମେମୋରାଣ୍ଡମ୍ ଦେଲୁ।
ବ୍ରହ୍ମପୁରରୁ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।